ନୂଆ କ୍ୟୁଆର୍ ପାନ୍ କାର୍ଡ଼ ପାଇଁ ଏମିତି କରନ୍ତୁ ଆପ୍ଲାଏ, ମିଳିବ ବହୁତ ବେନିଫିଟ୍। ନୂଆ କ୍ୟୁଆର୍ ପାନ୍ କାର୍ଡ଼ ପାଇଁ ପାଇବାକୁ କେମିତି ଆପଣମାନେ କରିବେ ଆବେଦନ, ଜାଣନ୍ତୁ ସରକାର କ'ଣ କରିଛନ୍ତି ନୂଆ ଯୋଜନା। ସମ୍ପ୍ରତି କେନ୍ଦ୍ର ସରକାର ପ୍ୟାନ୍ 2.0 ଘୋଷଣା କରିଛନ୍ତି, ଯାହା ଅଧୀନରେ କାର୍ଡ଼ ଅପଡେଟ୍ କରିବା ଆପଣଙ୍କ ପାଇଁ ଲାଭଦାୟକ ହୋଇପାରେ। ମୋଦି ସରକାର କିଛି ସମୟ ପୂର୍ବରୁ ନୂଆ ପ୍ଲାନ୍, ଯାହାକି ପ୍ୟାନ୍ 2.0 ପ୍ରକଳ୍ପକୁ ଅନୁମୋଦନ କରିଛନ୍ତି। ଏଭଳି ପରିସ୍ଥିତିରେ ପ୍ରଥମ ପ୍ରଶ୍ନ ଯାହା ହେଉଛି, ପ୍ୟାନ୍ 2.0 ଯାହାକି ଅଧୀନରେ ଅପଗ୍ରେଡ୍ ପାନ୍ କାର୍ଡ଼ ପାଇଁ ମଧ୍ୟ ଆବେଦନ କରିବା ଉଚିତ କି? ଆୟକର ବିଭାଗ କହିଛନ୍ତି ଯେ ପ୍ୟାନ୍ 2.0 ପଦକ୍ଷେପ ଅନୁଯାୟୀ ଯଦି ଆପଣଙ୍କ ପାଖରେ ପ୍ୟାନ୍ ଅଛି, ତେବେ ନୂଆ କରିବା ଆବଶ୍ୟକ ନାହିଁ। ଯଦି ଆପଣ ଆପଣଙ୍କର ପ୍ୟାନ୍ରେ କିଛି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏଥିପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଏହା ଅଧୀନରେ ଆପଣଙ୍କ ନାମ, ଜନ୍ମ ତାରିଖ ସଂଶୋଧନ କିମ୍ବା ଅପଡେଟ୍ କରିପାରିବେ। ପ୍ୟାନ୍ ଘୋଷଣା ପରେ ପ୍ରଥମ ପ୍ରଶ୍ନ ଯାହା ମନକୁ ଆସେ ତାହା ହେଉଛି, ଆମର ପ୍ୟାନ୍କୁ ମଧ୍ୟ ଅପଡେଟ୍ କରିବା ଉଚିତ କି? ବିଶେଷଜ୍ଞଙ୍କ ମତ ଅନୁସାରେ ବିଶ୍ୱାସ କରାଯାଏ ଯେ କ୍ୟୁଆର୍ କୋଡ଼୍ ବିନା ପୁରୁଣା ପ୍ୟାନ୍ କାର୍ଡ଼ କିମ୍ବା ପ୍ୟାନ୍ କାର୍ଡ଼ ରହିଥିବା ବ୍ୟକ୍ତିମାନେ କ୍ୟୁଆର୍ କୋଡ଼୍ ସହିତ ନୂଆ ସଂସ୍କରଣ ପାଇବା ଉଚିତ। ପ୍ୟାନ୍ 2.0 ସହିତ ଅପଡେଟ୍ ହୋଇଥିବା ପ୍ୟାନ୍ କାର୍ଡ଼ରେ ମିଳୁଥିବା କ୍ୟୁଆର୍ କୋଡ଼୍ ଆପଣଙ୍କୁ ସ୍କାମ୍ରୁ ଦୂରାଇବାରେ ସାହାଯ୍ୟ କରେ ଏବଂ ଶୀଘ୍ର ଯାଞ୍ଚକୁ ସହଜ କରିଥାଏ। ପ୍ୟାନ୍ 202 ନୂଆ ପ୍ୟାନ୍ କାର୍ଡ଼ରେ କ୍ୟୁଆର୍ କୋଡ଼୍ ଟେକ୍ନୋଲୋଜି ନକଲି ପ୍ୟାନ୍ କାର୍ଡ଼ ସହିତ କାର୍ଡ଼ର ଚିହ୍ନଟ କରିବାରେ ସାହାଯ୍ୟ କରିଥାଏ। କ୍ୟୁଆର୍ କୋଡ଼୍ରେ ଯାହାକି ଏନକ୍ରିପ୍ଟ ହୋଇଥିବା ବ୍ୟକ୍ତିଗତ ସୂଚନା କେବଳ କର୍ତ୍ତୃପକ୍ଷଙ୍କ ପାଇଁ ଉପଲବ୍ଧ। ଏହି କୋଡ଼୍ ଜରିଆରେ ସ୍କାମରମାନଙ୍କୁ ସହଜରେ ପ୍ୟାନ୍ କାର୍ଡ଼କୁ ହ୍ୟାକ୍ କରିପାରିବେ ନାହିଁ। ଏହା ବ୍ୟତୀତ ଆର୍ଥିକ ଯାହାକି ସଂସ୍ଥାଗୁଡ଼ିକ ପ୍ରମାଣିକୀକରଣ ପାଇଁ କ୍ୟୁଆର୍ କୋଡ଼୍ ବ୍ୟବହାର କରିପାରିବେ। ପ୍ୟାନ୍ 2.0 ଅପଡେଟ୍ ହୋଇଥିବା ପ୍ୟାନ୍ କାର୍ଡ଼ରେ କ୍ୟୁଆର୍ କୋଡ଼୍ ସ୍କାନିଂ ସୁବିଧା ମାଧ୍ୟମରେ ଆଇଡି ଯାଞ୍ଚ ସହଜ ହୋଇଯିବ। ଶୀଘ୍ର ଯାଞ୍ଚ ପ୍ୟାନ୍ କାର୍ଡ଼କୁ ପରିଚୟ ଚୋରି ଇତ୍ୟାଦିରୁ ରକ୍ଷା ପାଇପାରିବେ। ନୂତନ କ୍ୟୁଆର୍ କୋଡ଼୍ ସହିତ ଆପଣ ନକଲି କାର୍ଡ଼ରୁ ମଧ୍ୟ ସୁରକ୍ଷିତ ରହିପାରିବେ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।